ବନ୍ୟାରେ କଲବଲ ହେଉଛନ୍ତି ଲୋକେ। ମହାନଦୀ ଡରାଇଲାଣି। ମହାନଦୀ ଅବବାହିକାରେ ସୃଷ୍ଟି ହେଲାଣି ବନ୍ୟା। ଲୋକଙ୍କର ଜୀବନକୁ କରାଉଛି ଅସ୍ତବ୍ୟସ୍ତ ମହାନଦୀ। ମହାନଦୀରେ ଆସୁଛି ଛୋଟ ଧରଣର ବନ୍ୟା। ଲଘୁଚାପ ପ୍ରଭାବରେ ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପଶୁଥିଲା। 24ଟି ଫାଟକରେ ବନ୍ୟାଜଳ ନିଷ୍କାସିତ ହେବା ଦ୍ୱାରା ମହାନଦୀ ଅବବାହିକାରେ ଛୋଟ ବନ୍ୟାର ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ଛୋଟ ବନ୍ୟା ଆସିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଜଳକା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। 24 ଘଣ୍ଟା ମଧ୍ୟରେ ମହାନଦୀ ଉପରେ ମୁଣ୍ଡରେ ହିଁ ବିଶେଷ ବର୍ଷା ନାହିଁ। ଉପରମୁଣ୍ଡରୁ ହୀରାକୁଦକୁ ଜଳ ପ୍ରବାହ କମୁଛି। ରାଜ୍ୟର ଅନ୍ୟାନ୍ୟ ନଦୀ ଜଳସ୍ତର ବିପଦ ସଂକେତ ତଳେ ରହିଛି। ବିପଦ ସଂକେତ ତଳକୁ ଜଳକା ଖସିଥିବାରୁ ତଳିଆ ଅଞ୍ଚଳରୁ ବନ୍ୟା ପାଣି କମୁଛି, ଯାହା ଜଣାପଡ଼ିଛି। ହୀରାକୁଦ ଜଳସ୍ତର 662.37 ଫୁଟ ରହିଥିଲା। ଉପରମୁଣ୍ଡରୁ ପ୍ରତି ସେକେଣ୍ଡରେ 4,36,803 କ୍ୟୁସେକ୍ ଜଳ ପଶୁଥିଲା। Bureau report, Odisha press live.